ଦାସନାପଲ୍ଳି ଗ୍ରାମରେ ରାମନବମୀ ପାଳିତ। ଆସ୍କା ବ୍ଲକ ଦାସନାପଲ୍ଳି ଭିନ୍ନ ଧରଣର ରାମନବମୀ ପାଳିତ ହୋଇଯାଇଛି। ଅଷ୍ଟପ୍ରହର ନାମଯଜ୍ଞ ସହ ଅନ୍ନଯଜ୍ଞ, କଳସଯାତ୍ରା, ଗ୍ରାମଦେବୀ କନକଦେବୀ ଆବାହନ କରାଯାଇ ଗ୍ରାମ ମଣ୍ଡପରେ ପୂଜାର୍ଚ୍ଚନା କରାଯାଇଥିଲା। ଦିନ ତମାମ ସ୍ୱତନ୍ତ୍ର ଏକ କାର୍ଯ୍ୟକ୍ରମ ଆସନ୍ତାକାଲି ସୋମବାର ଦିନ ପର୍ଯ୍ୟନ୍ତ ଲାଗି ରହିବ। ଏଥିପାଇଁ ଗ୍ରାମ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଅସ୍ଥାୟୀ ବଜାର ଗାଁ ମୁଣ୍ଡରେ ବସିଛି। ଘରେ ଘରେ ଅତିଥିଙ୍କ ଆଗମନ ସହ ଆଖପାଖ ଅଞ୍ଚଳର ଲୋକମାନେ ଦାସନାପଲ୍ଳି ପହଞ୍ଚି ପ୍ରଭୁଙ୍କର ଆଶିଷ ପାଇବା ସହ ବୁଲାବୁଲି କରି ପ୍ରସାଦ ସେବନ କରିଛନ୍ତି। ଯାତ୍ରାର ଶେଷ ଦିନରେ ଦଧିଭାଣ୍ଡ ଓ ଯମୁନା ଦର୍ଶନ ପ୍ରକ୍ରିୟା ପରେ ଯାତ୍ରା ସମାପନ ହେବ।
ଆମର ଆଜି ଶ୍ରୀରାମ ନବମୀ ଉପଲକ୍ଷେ ଆମ ଗ୍ରାମ ଦାସନାପଲ୍ଲୀରେ ଆମର 20 ଦିନ ହେଲା, ଆଜକୁ 20 ଦିନ ପୂର୍ବରୁ ପ୍ରସ୍ତୁତି ଚାଲି ଆସି। ଆମର ବାବା ପୁରୀ କବିଚନ୍ଦ୍ର ମହନ୍ତଙ୍କର ମାର୍ଗଦର୍ଶନ ଓ ସହଯୋଗ ସହାନୁଭୂତି ଓ ଆମର ଗ୍ରାମବାସୀ ବୃନ୍ଦଙ୍କର ମିଳିତ ସହଯୋଗ ସହାନୁଭୂତି ଓ 20 ଦିନର କଠିନ ପରିଶ୍ରମରେ ଆଜି ଆମର ଗ୍ରାମବାସୀ ରାମନବମୀ ଉପଲକ୍ଷେ ଗୋଟେ ଅଷ୍ଟପ୍ରହରୀ ଓ ନାମଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞରେ ସାଫଲ୍ୟ ଲାଭ କରିବା ପାଇଁ ଲାଭ କରିଛନ୍ତି। ଓ ଆଜି ଆମର ପାଞ୍ଚଟି ଚାରୋଟି ଦଳ, ବାଦଗଡ଼, ସିଦ୍ଧନଈ ଓ ସାମନ୍ତରାପଲ୍ଲୀ, ଭେଟନଈ, ଚାରୋଟି ଦଳ ସମସ୍ତେ ନାମ ପରିବେଷଣ କରୁଛନ୍ତି ଓ ଅନ୍ନଯଜ୍ଞ ମଧ୍ୟ ସୁଚାରୁ ରୂପେ ଚାଲିଛି। ଗ୍ରାମବାସୀ ମଧ୍ୟ ବହୁତ ସୁଚାରୁ ରୂପେ ନିଜ ନିଜର ଦାୟିତ୍ୱ ତୁଲାଉଛନ୍ତି। ଆଜି ତ 10 ତାରିଖ ହେଲା। ଆଜି ସକାଳ 10 ଘଣ୍ଟା 30 ମିନିଟ୍ ଆମର 10 ଘଣ୍ଟାରୁ ଆମର ନାମ ଆରମ୍ଭ କରାଯାଇ ଆସନ୍ତାକାଲି 10 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ନାମ ଚାଲୁ ରହିବ ଓ 11 ଘଣ୍ଟାରେ ନଗର କୀର୍ତ୍ତନ, ଦଧିଭାଣ୍ଡ, ପ୍ରସାଦ ସେବନ କରି ଆମର କାର୍ଯ୍ୟ ସମାପନ କରାଯିବ। ଓ ଆମର ଏହି କାର୍ଯ୍ୟରେ ଆମର ଆଖପାଖ ଅଞ୍ଚଳରେ ଥିବା ଯେତେ ଗାଁ ଅଛି ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ସମସ୍ତଙ୍କୁ ପ୍ରସାଦ ସେବନ, ଅନ୍ନଯଜ୍ଞ ପାଇଁ ସମସ୍ତ ସାମିଲ ହେବା ପାଇଁ ସମସ୍ତଙ୍କୁ ସ୍ୱାଗତ କରାଯାଇଛି।
ମୋ ନାଁ ଟୁକୁନା ପରିଡ଼ା। ଆମେ ମା ଆମର ଗାଁର ଯେଉଁ ମନ୍ଦିର, ମାଆଙ୍କ ନାଁ ହେଉଛି କନକ ଦୁର୍ଗା। ଆମେ କନକ ଦୁର୍ଗାକୁ ଡାକି ଆଣିକି ଏଇ ଯେଉଁ ଗାଁର ମଙ୍ଗଳ, ଏଇ ଆମର ଏଇ ମାନେ ବିଶ୍ୱବାସୀଙ୍କର ଆମର ଏ ଯେଉଁ କରୋନା କବଳରୁ ରକ୍ଷା ପାଇବା ପାଇଁ ଏ ଗୋଟେ ନାମଯଜ୍ଞ ଆୟୋଜନ କରିଛୁ। ଅଷ୍ଟପ୍ରହରୀର ମାନେ ଗୋଟେ ଦିନ 10, ଆମର ଆଜି 10 ତାରିଖ ଆରମ୍ଭ କରି ଅନ୍ନଯଜ୍ଞ, ଘୃତଯଜ୍ଞ ଓ ନାମଯଜ୍ଞ କରିକି ଆମେ 11 ତାରିଖ ଦିନ 11 ଘଣ୍ଟା ସମାପନ ପାଇଁ ଆୟୋଜନ କରିଛୁ। ଆଉ ଦେଖୁଛନ୍ତି, ଆମର ତ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ ମାଆଙ୍କୁ ଆଣିକିରି ଆମର ଗାଁ ପରିକ୍ରମା କରିଲୁ। ଘରେ ଘରେ କୁଣିଆ ଅଛନ୍ତି। ଦେଖନ୍ତୁ, ବଜାର ଲାଗିଛି, ଆଜି ବଜାର ଲାଗିଲାଣି। ଛୋଟ ପିଲାମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଏ ଯେଉଁ ଆମର ଭେଣ୍ଡିଆ ପିଲାମାନେ ଯେଉଁ ସହଯୋଗ ଅଛି, ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବାକୁ ଚାହୁଁଛି, ଯେଉଁ ପୁରା ସହଯୋଗ କରିକି ଯେଉଁ ଭାବରେ ଉତ୍ସାହିତ ଅଛନ୍ତି। କାହିଁକିନା ଆଜକୁ କରୋନା ଯୋଗୁଁ 2 ବର୍ଷ ହେଲା ବନ୍ଦ ଥିଲା ଏଇ ଯେଉଁ ଆମର ନାମ ଯଜ୍ଞ କି ଯେକୌଣସି ପ୍ରୋଗ୍ରାମ। 2 ବର୍ଷ ପରେ ଯେଉଁ ଆୟୋଜନ ହେଇଛି, ଲୋକ ବହୁତ ଏଥିରେ ଉତ୍ସାହିତ ହୋଇ ଆମକୁ ସହଯୋଗ କରିଛନ୍ତି। ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ଆପଣମାନଙ୍କ ମଧ୍ୟ କିଛି ସହଯୋଗ ଆମ ପ୍ରତି ରହିଲା।